ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଶ୍ରେୟା। ଆଜି ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ ଆଉ ମୋର ଇଭିନିଂ ବାଲା ବ୍ଲଗ୍ରେ। ଏ ଦିନ ଭିତରେ ଯେନ୍ମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍, ତାଙ୍କେ ହାର୍ଟଲି thank you. ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରି, ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିକିନା ସବୁ ପୁରୁଣା ଭିଡ଼ିଓ ମାନେ ଦେଖୁନ୍। ଯଦି ଭଲ ଲାଗ୍ବା, ଗୋଟେ ଗୋଟେ ଲାଇକ୍ ବି କରିଦଉନ୍। ତ ଆପଣମାନଙ୍କର ଆଡ଼େ ଗରମ କେନ୍ତା ଲାଗୁଛେ? ଇଆଡ଼େ ତ ବହୁତ ହି ଜ୍ୟାଦା ଗରମ ଲାଗୁଛେ, ବିଲକୁଲ ସହି ନି ହେବାର୍, ସେ ଗୁଲଗୁଲି ଗରମ ଟାଇପ୍ କା ଲାଗୁଛେ। ବାକି କାଁ କର୍ମା, ଏନ୍ତା ତ କିଛି ଦିନ ଆଉ ଆଡ଼ଜଷ୍ଟ କରିକା ଯେ ପଡ଼ବା। ତାପରେ ବର୍ଷା ମାସ ବି ଆଏଲା ନ, ବାକି ବର୍ଷା ମାସ ଲେଖି ବିଲକୁଲ ବି ନି ଲାଗବାର୍। କେତେବେଲେ ବର୍ଷା ହେଇଯିସି ତ କେତେବେଲେ ଖରା ହେଇଯିସି, ତାର କିଛି ବି ଠିକ୍ ଠିକଣା ନି ଥାଏ। ଆଉ 2 ଦିନ ଗଲେ ତ ଲକଡାଉନ୍ ବି ଖୁଲବା କହୁଛନ୍, ବାକି ଦେଖାଯାଉ କାଣା ହେବା ଯେ ଇଥର ଫିର୍ କାଣା ସିଚୁଏସନ୍ ହେବା, କାଏଁଯେ କି ଏଣ୍ଡ ମୋମେଣ୍ଟରେ ସମସ୍ତଙ୍କର ଫିର୍ ଡିସିଜନ୍ ଚେଞ୍ଜ ହେଇଯିସି। ତ ମତେ ଲାଗୁଛେ କାଲି ଇଭିନିଂ ତକ୍ ବୋଧେ ଜଣା ପଡ଼ିଯିବା କେନ୍ତା କାଣା ଖୁଲବା କି ନି ଖୁଲବା କହିକିନା। ତ ଦେଖୁ କାଣା ହଉଛେ। ତ ଆଜି ମୋର୍ ମା ଗୁଟେ ମସରୁମ୍ର ଡିଶ୍ଟେ ବନେଇଛନ୍, ତ ସେଟା ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରବି, ସେ କେନ୍ତା କାଣା ବନେଇଛନ୍। ଆକ୍ଚୁଆଲି ସେ ନିଜେ ବହୁତ ବଢ଼ିଆ କୁକିଂ କରସନ୍ ଆଉ ସବୁବେଲେ ନୂଆ ନୂଆ ଡିଶ୍ ଟ୍ରାଏ କରୁଥିସନ୍ ଆଉ ଆମକେ ମାନକେ ଖୁଆସନ୍ ଟ୍ରାଏ କରି କରି। ତ ଆମେମାନେ ସବୁବେଲେ ତାଙ୍କେ କହେସୁଁ କି ତମେ ବି ନିଜେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୁଲ ଆଉ ସେଥିରେ ନିଜର କୁକିଂର ଟ୍ୟାଲେଣ୍ଟଟା ଦେଖାଅ, ନିଜର ସବୁ କିଛି ସେୟାର କର। ବଟ୍ ସେ କହେସନ୍, ନି, ମୁଇଁ ନି ଖୁଲେ, ଏନ୍ତା ହିଁ ଠିକ୍ ଅଛେ। ତ ଆଜି ବି ମତେ କହୁଥିଲେ କି ମୁଇଁ ତତେ ବତେଇ ଦଉଛେଁ, ତୁଇ ବନା କହିକିନା, ବଟ୍ ମୁଇଁ କହିଲି ନାଇଁ, ତୁମେ ହିଁ ବନାଅ, କାହିଁକି ମୁଇଁ ବି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେଁ କି ମୋର୍ ମା କେତେ ବଢ଼ିଆ ଖାନା ବନାସନ୍। ଆଉ ଟେଷ୍ଟଟା ତ ମୁଇଁ ସବୁବେଲେ କରିଛେ, ଇଭେନ୍ ମୋର୍ ଯେତ୍କି ସାଙ୍ଗସାଥି ବି ଅଛନ୍, ସମସ୍ତେ ଟେଷ୍ଟ କଲେ କହେସନ୍ କି ମାନେ ବହୁତ ହି ବଢ଼ିଆ ଲାଗ୍ସି ଖାନା କହିକିନା। ଆଉ ଆଜି ତକର୍ ଯେତ୍କି ଜନ୍ ବି ମୋର୍ ସାଙ୍ଗସାଥି ଅଛନ୍, ଆମର୍ ଫ୍ୟାମିଲି ମେମ୍ବର ଅଛନ୍, ସମସ୍ତେ ତାରିଫ କରସନ୍ ତାଙ୍କର୍ ଖାନାର। ତ ଚାଲୁନ୍, ଆଉ ଲେଟ୍ ନି କରୁ, ଆଉ ତାଙ୍କର୍ ହାତ ରନ୍ଧା ଆଜି ମସରୁମ୍ ତରକାରୀ ଦେଖମା ଗୋଟେ ନ୍ୟୁ ଷ୍ଟାଇଲ୍। ମସରୁମ୍ ବନାବାର୍ ଲାଗି ମସରୁମ୍କେ ଭଲସେ ଧୋଇକିନା ତାକେ ଚାର୍ ଚାର୍ ଫାଲ୍ କରିକିନା କାଟି ଦେଇଛୁଁ। ତାପରେ ସେ ସାଇଡ଼୍ ଆଡ଼େ ସିମଲା ମିର୍ଚା, ଗୋଟେ ଟମାଟର, ଗୋଟେ କଞ୍ଚା ମିର୍ଚା, 8ରୁ 10ଟା କାଜୁ ଆଉ ଅଦା ରଖା ହେଇଛେ। ତେଲଟା ଟିକେ ଗରମ ହେଇ ଆସିଲା ପରେ ସେଥିରେ ଜିରା ଟିକେ ଦେଇକିନା ଫୁଟେଇ ଦେବେ। ଜିରା ଫୁଟିଗଲା ପରେ ହଳଦୀ ଟିକେ ଗୋଟେ ଚାମଚ ବାଗିର ଦେବେ। ହଳଦୀ ଦେଲେ ମାନେ କଲର୍ଟା ବହୁତ ଭଲ୍ ଆଏସି। ଆଉ ତାପରେ ଇନେ ଦୁଇଟା ପିଆଜ, ବଡ଼ ବଡ଼ ପିଆଜ କାଟିକିନା ସେଥିରେ ଦେଇଦେଲୁ। ପିଆଜ ଦେଇ ସାରିଲା ପରେ ସେଥିରେ ସିମଲା ମିର୍ଚ ଯେନ୍ କାଟିକିନା ରଖିଥିଲା, ସେଟାକେ ଦେଇକିନା ଭଲସେ ଟିକେ ଭାଜିଦେମା। ସେଟା ଟିକେ ବାଗିର ଭାଜି ହେଇଗଲା ପରେ ସେଥିରେ ଫେର୍ ଆମେ ଦେମା ଧନିଆ ପାଉଡ଼ର। ଧନିଆ ପାଉଡ଼ର ଦେଲେ ଖାଇବାର୍ ଲାଗି ସେଟା ବହୁତ ଟେଷ୍ଟ ଲାଗ୍ସି। ତ ତାପରେ ଧନିଆ ପାଉଡ଼ର ଏଡ଼୍ କରି ସାରିଲା ପରେ ସେଥିରେ ଆମେ ଏଡ଼୍ କର୍ମା କସ୍ତୁରୀ ମେଥି ଆଉ ଭଲସେ ତାକେ ଫ୍ରାଏ କରିଦେମା। ଆଉ ଯେନ୍ ଆମେ ଟମାଟର, କାଜୁ ଆଉ ଅଦା ସବୁ ରଖିଥିଲା, ତାକେ ଭଲସେ ଗ୍ରାଇଣ୍ଡ କରିକିନା ତାର ଗୋଟେ ପେଷ୍ଟଟେ ବନେଇ ଦେଇଥିମା ପହେଲା ନୁନ ବେଲେ ହେଟାକେ ଦେଇ ସାରିଲା ପରେ ସେଥିରେ ଆମେ ଦେମା କଶ୍ମୀରୀ ଲାଲ ମିର୍ଚ। ଯଦି ଆପଣମାନକେ ବେଶୀ ସ୍ପାଇସି ଦରକାର, ଆପଣମାନେ ବେଶୀ ସ୍ପାଇସି ଏଡ଼୍ କରିପାରବେ। ଆମେ ଯେହେତୁ ବେଶୀ ସ୍ପାଇସି ନି ଖାଉଁ ବୋଲି ହେଥିର୍ଲାଗି କମ୍ ଦେଇଛୁଁ। ଆଉ ତାରପରେ ଟିକେ ବାଗିର ପାଏନ୍ ଦେଇକିନା ତାକେ ଗ୍ରେଭି ଲେଖେ ବନେଇକିନା ତାକେ ସବୁଆଡ଼େ ମିକ୍ସ କରିଦେମା। ଆଉ ସେଟା ମିକ୍ସ ହେଇ ସାରିଲା ପରେ ସେଥିରେ ସ୍ୱାଦ ଅନୁସାର ଆମେ ନୁନ୍ ଦେମା। ନୁନ୍ ଦେଇ ସାରିଲା ପରେ ସେଥିରେ ଆମେ ଏଡ଼୍ କର୍ମା ସର୍ଫ ଟିକେ। ସର୍ଫ ଟିକେ କି ଅମୁଲ ଟିକେ ଯଦି ଗ୍ରେଭିରେ ଏଡ଼୍ କରବେ, ସେଟା ଖାଇବାର୍ ଲାଗି ବହୁତ ଟେଷ୍ଟ ଲାଗ୍ସି। ଆଉ ହୋଟେଲ ମାନକେ ବି ଯେତେବେଳେ ଗ୍ରେଭି ରେଡ଼ି କରାହେସି, ପୁରା ଏକ୍ଜାକ୍ଟ ହେନ୍ତା ହିଁ ରେଡ଼ି କରାହେସି। ତ ତାରପରେ ତାକେ ସବୁଆଡ଼େ ମିକ୍ସ କଲା ପରେ ଆମର ଗ୍ରେଭିଟା ରେଡ଼ି ହେଇଗଲାନ ବେଲେ ଆମେ ସେଥିରେ ମସରୁମ୍ ମାନକେ ପକେଇଦେମା। ଆଉ ପକେଇକିନା ତାକେ ଭଲସେ ଯେନ୍ତା ଗ୍ରେଭି ଆଉ ମସରୁମ୍ ମିକ୍ସ ହେବା କହିକିନା ସେନ୍ତା ଘାଣ୍ଟମା। ଆଉ ସେଥିରେ ଏବେ ସାଙ୍ଗେ ସାଙ୍ଗେ ପାନି ଏଡ଼୍ ନି କରୁ, କାଏଁଯେ ପହଲା ମସଲାଟା ଟିକେ ମିଶି ସାରିଲା ପରେ ହିଁ ପାନି ଏଡ଼୍ କର୍ମା। ବେଲେ ତାରପରେ ଦେଖୁନ୍, ଆମର ମସଲାଟା ଭଲସେ ମିଶିଗଲାନ ବେଲେ ଆମେ ଲିଡ୍ ବନ୍ଦ କରିଦେମା। ଆଉ ଏବେ ଦେଖୁନ୍, ଆମର ମସରୁମ୍ ଆଉ ମସଲା ଭଲସେ ମିଶି ଯାଇଛେ। ସେଥିରେ ଆମେ ଟିକେ ଧନିଆ ପତର ଏଡ଼୍ କରିକିନା ତାକେ ଭଲସେ ମିକ୍ସ କରିଦେମା। ଆମକେ ଆଉ ଟିକେ ଗ୍ରେଭି ଦରକାର, ହେଥିର୍ଲାଗି ଆମେ ଏଥିରେ ଆଉ ଟିକେ ପାଏନ୍ ଏଡ଼୍ କର୍ମୁ। ଯଦି ଆପଣମାନକେ ଗ୍ରେଭି ଦରକାର ନିନ, ଆପଣମାନେ ଏନ୍ତା ସୁଖା ସୁଖା ବି ବନେଇ ପାରବେ। ତାରପରେ ତାକେ ଫୁଟବାର୍ ଲାଗି ଟିକେ ଛାଡ଼ିକିନା ଲିଡ୍ ବନ୍ଦ କରିଦେମା।
ତାପରେ ଏବେ ଦେଖୁନ୍, ଆମର୍ ମସରୁମଟା ଟିକେ ଟିକେ ଫୁଟି ଆସିଲାନ ଆଉ ତାର କଲର୍ଟା ବି କେତେ ବଢ଼ିଆ ଦିଶୁଛେ ଆଉ ସେଟା ବହୁତ ବଢ଼ିଆ ମିକ୍ସ ହେଇଯାଇଛେ। ତ ତାରପରେ ଏବେ ଆମେ ଏଥିରେ ଆଡ଼୍ କର୍ମା ମ୍ୟାଗି ମସଲା। ଏଥିରେ ସବୁ ଗରମ ମସଲା ଯେନ୍ଟାକି ଡାଲଚିନି, ବଡ଼ ଇଲାଚି, ଲବଙ୍ଗ ସବୁ କିଛି ମ୍ୟାଗି ମସଲାରେ ଅଛେ। ସେଥିର୍ଲାଗି ଏଥିରେ ଆମେ ମ୍ୟାଗି ମସଲା ଆଡ଼୍ କରିନା ବନ୍ଦ କରିଦେମା ଲିଡ଼୍କେ। ତାପରେ ଦେଖୁନ୍, ଟିକେ ଦେର ପରେ ମସରୁମ୍ ପୁରା ଫୁଟିକିନା ରେଡ଼ି ହେଇଗଲାନ ଆଉ ଆମର୍ ମସରୁମ୍ ତରକାରୀ ତ ରେଡ଼ି ହେଇଗଲା। ତାପରେ ଏଟାକେ ଆମେ ଗୋଟେ ବାଉଲରେ ବାହାର କରିଦେମା। ଆଉ ବାଉଲରେ ବାହାର କଲା ପରେ ଦେଖୁନ୍ କେତେ ବଢ଼ିଆ ଦିଶୁଛେ, ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ବା। ଆଉ ତାକେ ବସ୍ ଟିକେ ଧନିଆ ପତ୍ର ଦେଇକିନା ଭଲସେ ସଜେଇ ଦେବେ ଯେ ଦେଖବାର୍କେ ବି ସେଟା ସୁନ୍ଦର ଲାଗ୍ବା। ଆପଣମାନେ ମସରୁମ୍ ମସାଲା ତ କେନ୍ତା ଲାଗଲା କମେଣ୍ଟ କରିକିନା ବତାବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ଯଦି ଭଲ ଲାଗ୍ବା ତ ଘରେ ଘରେ ସେଟାକେ ଟ୍ରାଏ କରବେ। ତ ଠିକ୍ ମସରୁମ୍ ବନାଲା ବେଲେ ମୋର୍ ସାଙ୍ଗ ଗୋଟେ ଆସିଥିଲା ଆମର୍ ଘରକେ। ଆଉ ଦେଖୁନ୍, ଏଟା ମୋର୍ ସାଙ୍ଗ ଫେର୍ ଭେଜ୍ ଚାଉମିନ ଧରିକିନା ଆସିଥିଲା। ଏଇଟା ବି ଦେଖବାର୍ କି ବହୁତ ହି ଜ୍ୟାଦା ଟେଷ୍ଟି ଲାଗୁଛେ। ତ ତାରପରେ ଏଇଟା ମ୍ୟାରେଜ୍ ଆନିଭର୍ସରୀ ଥିଲା ଆଜି ରୁବି ମାଉସୀ ଆଉ ସଞ୍ଜୟ ମଉସାର, ବେଲେ ରିୟା ଯାଇଥିଲା ଆଜି ମ୍ୟାରେଜ୍ ଆନିଭର୍ସରୀକେ ମୋର୍ କାକି ସାଙ୍ଗେ। ବେଲେ ହେନ୍ତା ଯେ ଛୋଟ ମୋଟ ଗୋଟେ ସେଲିବ୍ରେସନ୍ଟେ କଲେ, ବେଲେ ରିୟା ହେନୁ ଭିଡ଼ିଓ କରିକିନା ଆନିଥିଲା। ତ ମୁଇଁ ତ ଯାଇନି, ତ ମୁଇଁ ବି ଆପଣମାନଙ୍କର ସାଙ୍ଗେ ଏଇ ଭିଡ଼ିଓରେ ହିଁ ଦେଖୁଛେ କେନ୍ତା କାଣା ସେମାନେ ସେଲିବ୍ରେସନ୍ କଲେ କହିକିନା। ବାକି ଲକଡାଉନରେ ତ ଛୋଟ ମୋଟ ସେଲିବ୍ରେସନ୍ ହିଁ ଭଲ୍ ଲାଗ୍ସି ଆଉ ଲାଇଫ୍ର ଛୋଟ ଛୋଟ ଜିନିଷ୍ ମାନକେ ମୋର୍ ହିସାବ ତି ଏନ୍ଜୟ କରବାର୍ କଥା, କାହିଁକି ଏହି ଛୋଟ ଛୋଟ ଜିନିଷ୍ରେ ନ ବହୁତ ଖୁସି ଦେସି। ତ ଇଟା ସବୁ ତାଙ୍କର ଛୁଆମାନେ ଆନ୍ ସାଇଡ଼୍ ସାଇଡ଼୍ରେ ଯେନ୍ ଦୁଇଟା ଅଛନ୍ ଆଉ ସମସ୍ତେ ଇଟା ଆନ୍ସି ବି ଅଛେ ଦେଖୁନ୍। ଆଉ ଏଇଟା ତାଙ୍କର ଆନିଭର୍ସରୀର କେକ୍ ଥିଲା। ଆଉ ଏଇଟା ତାଙ୍କର କିଛିଟା ଫଟୋ ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ପ୍ଲିଜ୍ ଆପଣମାନେ ସମସ୍ତେ ତାଙ୍କେ ମ୍ୟାରେଜ୍ ଆନିଭର୍ସରୀ ୱିଶ୍ କରିଦେବେ ଆଉ ବହୁତ ସାରା ବ୍ଲେସିଂସ୍ ଦେବେ। ଆଉ ଆଜି ତ ବହୁତ ମଜା ଲାଗଲା, ମସରୁମ୍ ସାଙ୍ଗେ ସାଙ୍ଗେ ଚାଉମିନର ବି ମଜା ନେଲୁ ଆଜି ବୋଧେ ପୁରା।
Chowmein noodles.
Noodles ଖାଇଲୁ ତୁଇ?
ଖାଇଲିନି।
ଖାଇଲୁନି?
ହୋଟେଲ ଗଲେ ଖାଇଲି।
ହୋଟେଲ ଗଲେ ଖାଇବୁ?
ହଁ।
ହଉ, ଯିମା ତେନେ ହୋଟେଲ। ବେଲେ ଦୁଇ ଦୁଇଟା ଆଜି ମାନେ ଦିନେ ଦିନେ ଏନ୍ତା ଥିସି ନା, ଏକ୍ସପେକ୍ଟେସନ୍ ବି ନି କରିଥିବେ ଆଉ ଖାନା ଉପରେ ଖାନା ମିଲୁଥିସି। ହେନ୍ତା ପୁରା ଆଜି ମାନେ ଦୁଇଟା ବହୁତ ମସ୍ତ ଥିଲା ଆଉ ମସରୁମ୍ ବି ଟେଷ୍ଟ କଲୁ, ବହୁତ ଜ୍ୟାଦା ଟେଷ୍ଟି ଲାଗୁଥିଲା। ଆନ୍ସି ତୁଇ ଆଉ ଆନ୍ସି ଘରେ ସମସ୍ତେ ପାର୍ଟି ଯାଇଥିଲେ, ଏବେ ଆସିଲେ ସମସ୍ତେ। ବେଲେ ଆନ୍ସି ତ ଏନ୍ଜୟ କଲୁ?
ନାଇଁ, ପଛେ କରିବି।
ତୁଇ ରୁବି ମାଉସୀର ପାର୍ଟି ତୁଇ ଏନ୍ଜୟ ନି କରି?
ହଁ, କଲି।
କେକ୍ କଟିଂ କଲୁ ଆଉ ଖାଇଲୁ କି ନି କେକ୍?
ଖାଇଲି।
କାଣା କାଣା କଲୁ କହିଦେ ଟିକେ ସମସ୍ତଙ୍କୁ।
କାକେ?
ସମସ୍ତଙ୍କୁ କହିଦେ କାଣା।
କେକ୍ ଖାଇଲି।
ଆଉ କାଣା କରଲୁ?
ତମକେ ନାଇଁ ଦେଲି।
ତ ବହୁତ ଦିନ ବାଦ ଆଜି ଆନ୍ସି ଆସିଛେ ଆଉ ମୁଇଁ ବି ବସିକିନା ଏଇଟା ସୁଟ୍ କରୁଥିଲି ବେଲେ ପଲେଇ ଆସିଲା, ମୁଇଁ ବି ତମର ସାଙ୍ଗେ ବସବି କହିକିନା। ଆଉ ସେ ଆସିଲେ ହିଁ ମତେ ବହୁତ ବଢ଼ିଆ ଲାଗ୍ସି ଆଉ ଟାଇମ୍ ପାସ୍ ବି ବଢ଼ିଆ ହେସି। ତାର ସାଙ୍ଗେ କଥା ହେଲେ ମାନେ ପୁରା ଟାଇମ୍ଟା କେନ୍ତା ପଲାସି ଯେ ବିଲକୁଲ ବି ଜଣା ନି ପଡ଼େ। ତୁଇ କହିଦେ ଶ୍ରେୟା ନାନୀକେ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରବ କହିଦେ। ଭଲସେ କହ, ଭଲସେ କହ।
ସବସ୍କ୍ରାଇବ କର।
ସବସ୍କ୍ରାଇବ ନାଇଁ, ସବସ୍କ୍ରାଇବ।
ସବସ୍କ୍ରାଇବ।
ସରପ୍ରାଇଜ ତ ତୁଇ ମତେ ଦେବୁ। କହିଦେ, କହିଦେ ଭଲସେ, ଆପଣମାନେ କେନ୍ତା ଅଛନ୍ ଆଉ।
ଆପଣମାନେ।
କହ, ଆଜି କାହିଁ କଥା ନି ଲାଗବାର? ତୁଇ ସବୁଦିନ କେତେ ସୁନ୍ଦର କଥା ଲାଗସୁ ଯେ।
ହଁ, ବି କଥା ଲାଗୁଛେ।
ଲାଗୁଛୁ?
ହଁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେ ଇନେ ଏଣ୍ଡ କରିଦେମା। ଆଉ ଆନ୍ସିର ତ କଥା କେବେ ସରେନି। ଆଉ ଏବେ ଫେର୍ କହେଲାନ କି ମୋର୍ ଦୁଇ ତିନିଟା ଫନି ଭିଡ଼ିଓ ବନେଇ ଦିଅ। ତାକେ ଖାଲି ସେ ଡଗିର ରସ୍ ଲାଗି ଯାଇଛେ। ସ୍ନାପଚାଟ୍ରେ ଖାଲି ଡଗି, ତାକେ ଫୋନ୍ ଧରେଇ ଦେଇଥିଲେ ଖାଲି ଡଗି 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 ବନବି। ଏବେ ଗୋଟେ ଫେର୍ ଭୂତ ସବାର ହେଇଛେ ନାଗିନ ବନବାର। ତ ନାଗିନ ବନବୁ ତୁଇ?
ହଁ।
ନାଗିନ ବନବାର ଗୋଟେ ଭୂତ ସବାର ହେଇଛେ ବୋଲେ ଯାଉଛୁ, ତାର ଦୁଇ ଚାରିଟା ଭିଡ଼ିଓ ବି ବନେଇଦେବି। ବେଲେ ଆଜିର ଭିଡ଼ିଓ କେ ମୁଇଁ ଇନେ ଏଣ୍ଡ କରୁଛେ। ଯଦି ଆପଣମାନକେ ଭିଡ଼ିଓ ଭଲ ଲାଗଲା ତ ଭିଡ଼ିଓ କେ ପ୍ଲିଜ୍ ଏଣ୍ଡ ତକ୍ ଦେଖବେ, ଚ୍ୟାନେଲ୍ କେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ କ୍ଲିକ୍ କରବେ ଯେ ଯେତ୍କି ବି ନୂଆ ଭିଡ଼ିଓ ମୁଇଁ ଅପଲୋଡ଼ କରବି ତାର ନୋଟିଫିକେସନ୍ ଆପଣକେ ଆପଣଙ୍କ ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ଆଉ ମୁଇଁ ମୋର୍ ଆଡ଼ୁ ପୁରା ଟ୍ରାଏ କରୁଛେ ଆପଣମାନକେ ଟିକେ ଏଣ୍ଟରଟେନ୍ କରବାର୍ ଲାଗି। ତ ଆପଣମାନେ ବି ଲାଇକ୍ କରବାରେ କି କମେଣ୍ଟ କରବାରେ କଞ୍ଜୁସି ବିଲକୁଲ ବି ନାଇଁ କରୁନ୍।
ନାଇଁ ବସିବି, ଏଟା ବସିବି।
କାଁ କରବୁ ତୁଇ ଏନ୍ତା ବସିକିନା?
ଦେଖିବି ଫଟୋଗ୍ରାଫ।
ଏନ୍ତା ବସଲେ ତୋର ଫଟୋ ଆସବା। ଦେଖ, ତୁଇ ଫୁଲ ଆସୁଛୁ ଏନ୍ତା ବସଲେ। ଦେଖ, ବେଲେ ଆପଣମାନେ ବି ଟିକେ ମତେ ସପୋର୍ଟ କରୁନ୍।
ମୁଁ ବେଡ୍ ବସିବି।
ତ ହଉ ଫ୍ରେଣ୍ଡସ୍, ରହୁଛେଁ, ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ କଥା ହେମା।
ମୁଇଁ ଦିଦିର ଡ୍ରେସ୍ ବନେଇছে।
ୱେଟ୍ କରିଥାଉନ୍, ନେକ୍ସଟ ବ୍ଲଗ୍ଟା ବହୁତ ହି ଜ୍ୟାଦା ଇଣ୍ଟରେଷ୍ଟିଂ ହେବା।
ୟା ଦିଦି, ମୁଇଁ ତ ଡ୍ରେସ୍ ବନେଇছে।
ହେଁ?
ତ ଡ୍ରେସ୍ ବନେଇছে ଦେଖ।
ମୋର୍ ଡ୍ରେସ୍ ବନିଛୁ?
ହଁ।
ନାଇଁ, ଆଉ ଡ୍ରେସ୍ ନି ବନ। ତୁଇ ଏନ୍ତା ଟିକେ ଦେଖିଦେ ସମସ୍ତଙ୍କୁ, ବାଏ କହମା, ବାଏ କହମା ସମସ୍ତଙ୍କୁ। ତ ବେଲେ ବାଏ କହିଦେ ସମସ୍ତଙ୍କୁ।
ମୁଇଁ ନାଇଁ ବସବି ଗୋଟି।
ଏନ୍ତା ତୋର ଫେସ୍ ଦେଖାଲେ ସିନା ସମସ୍ତେ, ନାଇଁ ତ କେନ୍ଟା ଆନସି ଆଏ କହିବେ।
ବାଏ।
ବାଏ କହିଦେ।
Bye.
Okay friends, bye bye.
Okay friends, bye bye.